ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ବିଳମ୍ବ ନକରି ଆମେ ଜାଣିବା ଆଜି ଦିନର ସମ୍ପର୍କରେ, ଆଜିର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛି 5 ଏପ୍ରିଲ, ଏପ୍ରିଲ ମାସର 5 ତାରିଖ, ଶୁକ୍ରବାର, 2024 ମସିହା, ଓଡ଼ିଆରେ ଚୈତ୍ର ମାସ କୃଷ୍ଣପକ୍ଷ, ସୌରମାନରେ ମୀନ 23 ଦିନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦିନର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛି ଏକାଦଶୀ ତିଥି, ପବିତ୍ର ଏକାଦଶୀ ତିଥି। ସୂର୍ଯ୍ୟ ଉଦୟ ପରଠାରୁ ଦିବା 1 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ଦିବା 1 ଘଣ୍ଟା 43 ମିନିଟ୍ ପରେ ଦ୍ୱାଦଶୀ ତିଥି ଭୋଗ ହେଉଛନ୍ତି ବା ଆରମ୍ଭ ହେଉଛନ୍ତି। ଆଜି ଦିନ ନକ୍ଷତ୍ର ଧନିଷ୍ଠା ନକ୍ଷତ୍ର। ଧନିଷ୍ଠା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ସନ୍ଧ୍ୟା 6 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ ଗତି କରିବେ। ସନ୍ଧ୍ୟା 6 ଘଣ୍ଟା 54 ମିନିଟ୍ ପରେ ଶତଭିଷା ନକ୍ଷତ୍ର ଆରମ୍ଭ ହେବେ। ଆଜି ଦିନର ଚନ୍ଦ୍ର ମକର ଚନ୍ଦ୍ର। ମକର ଚନ୍ଦ୍ର ସୂର୍ଯ୍ୟୋଦୟ ପରଠାରୁ ଦିବା 7 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ ରହିବେ। ସକାଳ 7 ଘଣ୍ଟା 56 ମିନିଟ୍ ପରେ ମକର ରାଶିକୁ ଚନ୍ଦ୍ରମା ପରିତ୍ୟାଗ କରି କୁମ୍ଭ ରାଶିକୁ ଚଳନ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ କ'ଣ ରହିଛି, ଆଜି କ'ଣ ଖାଇବା ପାଇଁ ବାରଣ କରାଯାଇଛି। ଆଜି ଏକାଦଶୀ ତିଥି ହୋଇଥିବାରୁ ଆଜି ଦିନରେ ସିମ୍ବିକା ଅର୍ଥାତ୍ ଶିମ୍ବକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ତରକାରୀରେ, ସନ୍ତୁଳାରେ, ଭଜାଭଜିରେ ଶିମ୍ବ ବ୍ୟବହାର କରନ୍ତୁ ନାହିଁ। ଏହା ସହିତ ପିଆଜ, ରସୁଣ, ଆମିଷକୁ ମଧ୍ୟ ଆଭଏଡ଼ କରନ୍ତୁ। ଦିବା 1 ଘଣ୍ଟା 43 ମିନିଟ୍ ପରେ ନବମୀ ତିଥି ଆରମ୍ଭ ହୋଇଥିବାରୁ ମଧ୍ୟାହ୍ନ 1 ଘଣ୍ଟା 43 ମିନିଟ୍ ପରେ ଆପଣ କଳମ୍ବି ଅର୍ଥାତ୍ କଳମ ଶାଗକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ଆସନ୍ତୁ ଜାଣିବା ଆଜି ଦିନର ଘାତଚନ୍ଦ୍ର ଥିବା ରାଶି ସମ୍ପର୍କରେ। ଆଜି ଦିବା 7 ଘଣ୍ଟା 56 ମିନିଟ୍ ପରେ, ସକାଳ 7 ଘଣ୍ଟା 56 ମିନିଟ୍ ପରେ ମିଥୁନ ଏବଂ ମୀନ ଉଭୟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଘାତଚନ୍ଦ୍ର ଯୋଗ ରହୁଛି। ତେଣୁ ଏହି ଦୁଇ ରାଶିର ବ୍ୟକ୍ତିବିଶେଷ ଦିନଟିରେ ଜଗି ରଖି ଚଳିବା ଆବଶ୍ୟକ। ଏହା ସହିତ ଧନୁ ଏବଂ ମୀନ ରାଶିର ବ୍ୟକ୍ତିଙ୍କର ଘାତ ବାର ଯୋଗ ରହୁଥିବାରୁ ଧନୁ ଏବଂ ମୀନ ଉଭୟ ରାଶିର ବ୍ୟକ୍ତିବିଶେଷ ଘାତବାର ହେତୁକ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସମସ୍ୟା ସମାଧାନ ମାଧ୍ୟମରେ ଶନି ଗ୍ରହଙ୍କର ସ୍ଥିତି ଜୀବଜଗତ ଉପରେ, ପ୍ରାଣୀ ଜଗତ ଉପରେ କ'ଣ ରହିଛି। ଜୀବଜଗତ, ପ୍ରାଣୀ ଏବଂ ଜନ୍ମକୁଣ୍ଡଳୀରେ ବିଶେଷ କରି ମନୁଷ୍ୟମାନଙ୍କୁ ଜନ୍ମଜାତକ ଅନୁସାରେ ମାନବକୁ ଶନିଙ୍କର କ'ଣ ପ୍ରଭାବ ରହିଥାଏ ମାନବଙ୍କ ପ୍ରତି, ବା ଜନ୍ମଜାତକରେ ଶନିଙ୍କ ସ୍ଥିତି କ'ଣ ଥିଲେ ବା କିପରି ଥିଲେ ଆପଣ ସେଥିରୁ ଲାଭବାନ ମଧ୍ୟ ହୋଇପାରିବେ। ଶନି ଗ୍ରହଙ୍କ ସ୍ଥିତି କିପରି ଥିଲେ ଆପଣ ନାହିଁ ନଥିବା ଦୁର୍ଦ୍ଦଶା ବା ସମସ୍ୟା ଦେଇ ଗତି କରିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଶନି ଗ୍ରହ ହେଉଛନ୍ତି ଏକ ପ୍ରମୁଖ ଗ୍ରହ। ଅନେକ ସମୟରେ ଶନି ଗ୍ରହଙ୍କୁ ନେଇ ବ୍ୟକ୍ତିବିଶେଷ ମଧ୍ୟ ଭୟଭୀତ ହୋଇଥାନ୍ତି ଯେ ଶନି ଗ୍ରହ ଚାଲିଛି, ଆମର ଶନି ମହାଦଶା ଚାଲିଛନ୍ତି, ଆମ ଜାତକରେ ଶନି 7.5 ଚାଲିଛି, ଶନି ଆମ ଜାତକରେ ଢେୟା ଅଛି, ଶନିର ପ୍ରଭାବ ଜାତକୁ ପ୍ରଭାବିତ କରୁଛି, ଆମେ ବହୁତ ଅସୁବିଧାରେ ପଡ଼ିବୁ ବା ଆମ ଜୀବନ ନଷ୍ଟ ହୋଇଯିବ ବା ଆମର ବର୍ତ୍ତମାନ ସମୟଟି ଅତୀବ ଅଶୁଭ ରହିବ, ଆମେ ଦୁର୍ଘଟଣା, ମାଲିମକଦ୍ଦମା ଆଦି ସ୍ଥିତିରେ ପଡ଼ିବୁ। ୟାକୁ ନେଇ ବ୍ୟକ୍ତିବିଶେଷ ଚିନ୍ତିତ ଥାଆନ୍ତି। ଚିନ୍ତା ଅନେକ ସମୟରେ ସ୍ୱାଭାବିକ ମଧ୍ୟ ଥାଏ ବା ଚିନ୍ତା କରିବାର କାରଣ ମଧ୍ୟ ଥାଏ, କାହିଁକିନା ଶନି ହେଉଛନ୍ତି କର୍ମଫଳଦାତା, ନ୍ୟାୟ ଫଳଦାତା, କର୍ମକାରକ। କିନ୍ତୁ କେବଳ ଶନି ବୋଲି ନୁହଁ, ଆପଣଙ୍କର ପ୍ରତ୍ୟେକ ଗ୍ରହ, ନବଗ୍ରହ ସମସ୍ତେ ପ୍ରାରବ୍ଧକୁ ନେଇ ଫଳ ପ୍ରଦାନ କରିଥାନ୍ତି ବା ପ୍ରାରବ୍ଧ କର୍ମ, ବର୍ତ୍ତମାନ ସମୟରେ ଆପଣମାନେ କରୁଥିବା କ୍ରିୟମାଣ କର୍ମକୁ ନେଇ ଗ୍ରହମାନେ ପ୍ରଭାବିତ ହୋଇଥାନ୍ତି। କଥାରେ କୁହାଯାଏ, ଅବଶ୍ୟମେବ ଭୋକ୍ତବ୍ୟମ କୃତମ କର୍ମ ଶୁଭାଶୁଭମ ନ କ୍ଷୀୟତେ ପୂର୍ବ କର୍ମ କୋଟି କଳ୍ପେ ସତେ ରପିହି। ଆପଣଙ୍କ ଜୀବନରେ ଯେଉଁ କର୍ମ କରୁଛନ୍ତି ପ୍ରତ୍ୟେକ ଦିନ, ସେ କର୍ମର ଫଳ କେବେ ଅଧୁରା ଯାଏ ନାହିଁ। କର୍ମର ଫଳ ଗ୍ରହମାନେ ପ୍ରଦାନ କରିଥାନ୍ତି। ଅନେକ ବ୍ୟକ୍ତି କହନ୍ତି ଶନି ବହୁତ ଖରାପ, ଅଶୁଭ ଗ୍ରହ ବା ମୋତେ ବହୁତ ହଇରାଣ କରୁଛନ୍ତି। ସେଇ ଶନି ମଧ୍ୟ ରାଜଯୋଗ ପ୍ରଦାନ କରିଥାନ୍ତି। ତେବେ ଆମକୁ ଜାଣିବାକୁ ପଡ଼ିବ ଆମେ କେଉଁ ଲଗ୍ନରେ ଜନ୍ମଗ୍ରହଣ କରିଛୁ ପ୍ରଥମତଃ। ଦ୍ୱିତୀୟ କଥା ହେଉଛି ଜାତକରେ ଶନିଙ୍କର ପଜିସନ୍ ବା ସ୍ଥିତି କିପରି ରହିଛି ଏବଂ ଶନିଙ୍କର ପ୍ରଭାବ ଓଭରାଲ୍ ଆମ ଜାତକ ପ୍ରତି କିପରି ରହିଛି ବା କିପରି ଚାଲିଛି। ଶନି ହେଉଛନ୍ତି କର୍ମଫଳଦାତା। ଶନିକୁ କୁହାଯାଏ, ଇଂରାଜୀ ପୁସ୍ତକମାନଙ୍କରେ କୁହାଯାଇଛି, ଶନି ହେଉଛନ୍ତି ହାର୍ଡ଼ ଟାସ୍କ ମାଷ୍ଟର। ସେ ଏଭଳି ଏକ ଟିଚର ବା ଜଣେ ଏଭଳି ଏକ ମାଷ୍ଟର ଯିଏ ଆପଣଙ୍କ କର୍ମର ପ୍ରତ୍ୟେକ ଗଣି ଗଣିକିରି ହିସାବ ନିଅନ୍ତି। ଯଦି ଭଲ କର୍ମ କରିଛନ୍ତି, ସତ୍କର୍ମ କରିଛନ୍ତି, ସେଇଭଳି ପୁଣ୍ୟଫଳ ମଧ୍ୟ ପ୍ରଦାନ କରନ୍ତି। ଶନି ହେଉଛନ୍ତି ନ୍ୟାୟ ଫଳଦାତା। ଭଗବାନ ଶିବ ଧର୍ମ ସିଂହାସନରେ ଧର୍ମ ନିକିତିରେ ଶନି ଗ୍ରହଙ୍କୁ ବସାଇଥିଲେ ଏବଂ ଧର୍ମ ନିକିତି ପ୍ରଦାନ କରିଥିଲେ। ତେଣୁ ଶନିଙ୍କ ପାଖରେ କେବେ ପାର୍ସାଲିଟି ନଥାଏ, ପାତର ଅନ୍ତର ନଥାଏ। ତେଣୁ ଶନି କେବେ ଅଶୁଭ ନୁହନ୍ତି। ଶନି ଅନେକ ଶୁଭଫଳ ପ୍ରଦାନ କରିଥାନ୍ତି। ଯଦି ବ୍ୟକ୍ତିବିଶେଷ ଅଶୁଭ କିଛି କର୍ମ କରିଥାଏ, ପରଧନ ଲୁଣ୍ଠନ କରିଥାଏ, ମିଥ୍ୟାବାଦୀ ହୋଇକରି ଅନ୍ୟକୁ ଅସୁବିଧାରେ ପକାଇଥାଏ, ଲାଞ୍ଚ ଗ୍ରହଣ କରିଥାଏ, ବ୍ୟକ୍ତିବିଶେଷଙ୍କୁ ଆଘାତ କରିଥାଏ, ସମସ୍ତଙ୍କୁ କ୍ଷମତାର ବାହୁବଳରେ, ଅର୍ଥର ବାହୁବଳରେ ବା ଗର୍ବର ସେ ଅନ୍ୟମାନଙ୍କୁ ଅସୁବିଧାରେ ପକାଇଥାଏ, ସଙ୍କଟରେ ପକାଇଥାଏ, ପାପ କର୍ମ କରିଥାଏ, ଚୋରି ଆଦି କର୍ମ କରିଥାଏ, ବ୍ୟଭିଚାର କରିଥାଏ, ତାହେଲେ ଏଭଳି ସ୍ଥିତିରେ ଶନି ଅତ୍ୟନ୍ତ କଠୋର ହୋଇଯାଇଥାନ୍ତି। ମାତ୍ର ଯେଉଁ ବ୍ୟକ୍ତି ସଦାଚାର ରହେ, ଅନ୍ୟମାନଙ୍କର ମନ ନେଇ କାମ କରେ, ପରିବାର ବର୍ଗଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚିନ୍ତା କରେ, ପିତାମାତାଙ୍କୁ ଭକ୍ତି ସମ୍ମାନ କରେ, ସମସ୍ତଙ୍କୁ ନିଜର ବୋଲି ଭାବି କାର୍ଯ୍ୟ କରେ ଏବଂ ସାଂସାରିକ ଜୀବନରେ କର୍ମ ଚାକିରି କରନ୍ତୁ ବା ବ୍ୟବସାୟ କରନ୍ତୁ, ଯେତିକ ଲିମିଟେଡ଼ କର୍ମ ପାଇଁ ଆମକୁ ଚଳିବା ପାଇଁ ଯେତିକ ମିଥ୍ୟା କହିବା କଥା ବା ଯେତିକ ନର୍ମାଲ ପ୍ରଫିଟ୍ ପାଇଁ ଯେତିକି ଆମେ କହିବା କଥା, ସେତିକି ଯଦି ଜଣେ କର୍ମ କରିକି ଯାଉଛି, ସେ ମିଛ, ସାଧାରଣ ମିଛ, ଏଥିରେ କିଛି ଅସୁବିଧା ନାହିଁ। ଓଡ଼ିଆରେ ଗୋଟେ ସୁନ୍ଦର କଥା କୁହାଯାଏ, ପେଟ ପୋଷ ନାହିଁ ଦୋଷ। ଅର୍ଥାତ୍ ଆପଣ ଯେକୌଣସି ବୃତ୍ତିରେ ବୃତ୍ତି ଗ୍ରହଣ କରନ୍ତୁ, କାର୍ଯ୍ୟ କରନ୍ତୁ, କିନ୍ତୁ ଆପଣ ଯଦି ନିଜର କ୍ଷମତା ଭିତରେ ବା ନିଜର ସ୍ଥିତି ଭିତରେ ଆପଣ କିଛି 2 ଟଙ୍କା ପାଇଁ, 2 ପଇସା ପାଇଁ ଟିକେ ମିଛ କହିଲେ, କେମିତି କ'ଣ ଚଳିଲେ, ସାଂସାରିକ ଜୀବନ ପ୍ରଭୁ ମଧ୍ୟ ଜାଣୁଛନ୍ତି, ଚଳିଯିବ। କିନ୍ତୁ ଯାହା ଯେଉଁ ଆପଣଙ୍କ ଲୋଭ ଦ୍ୱାରା ବା ଯେଉଁ ଆପଣଙ୍କର ଅନ୍ୟଠୁ ଅର୍ଥ ଯେଉଁ ଆଣୁଛନ୍ତି, ତା ଦ୍ୱାରା ଜଣଙ୍କର ଘର ବୁଡ଼ି ଯାଉଛି, ଜଣଙ୍କ ଘର ଭାଙ୍ଗି ଯାଉଛି, ଜଣଙ୍କର ପଇସା ଜଣେ ଦେଇଛି, ସାଙ୍ଗଟି ମିତ୍ରଟି ରଖିତା 5 ଲକ୍ଷ ଟଙ୍କା, ମୋର ଗୋଟେ ବିପଦରେ ଆସିବ, ମୁଁ ତ ସାହାଯ୍ୟ କରୁଛି ହିସାବରେ ଦେଉଛି, ମୋ ଘରେ ଜାଗା ନାହିଁ, ବା ମୁଁ ତ ଏତେ ବାଟ ଆସିଛି, ଭୁବନେଶ୍ୱର ଆସିଛି, ମୁଁ ତ ରହୁଛି ବର୍ତ୍ତମାନ ବାଙ୍ଗଲୋରରେ କି ଗାଁରେ, 5 ଲକ୍ଷ ରଖିତା, ଆପଣ ତାର ପଇସାକୁ ନେଇକରି କାଲି ସକାଳେ ମାନିଲେ ନାହିଁ। ଦୁଇ ଜଣ ଆପଣ କାହାକୁ ଗୋଟେ ଜମି ବିକିଲେ, ସେଥିରେ ଜାଲିଆତି କରି ଜାଗା ହେରଫେର କରି କଲେ, ଏଭଳି ଯେଉଁ ଗୁରୁତର ଦଣ୍ଡ, ଏ ଗୁରୁତର ପାପ କଲେ, ଅପରାଧ କଲେ, ତାର ଦଣ୍ଡ ମଧ୍ୟ ଗୁରୁତର ଏବଂ ଗୁରୁତର ଦଣ୍ଡ ଶନି ଦେବାକୁ କେବେ ପଶ୍ଚାତାପ କରନ୍ତି ନାହିଁ। ଅନେକ ସମୟରେ ମୁଁ ଜାତକକୁ ଆନାଲିସିସ୍ କରିଛି, କାରଣ ବିଭିନ୍ନ ମିଡ଼ିଆରେ ପ୍ରାୟ 25 ବର୍ଷ ହେଇଯିବ ବିଭିନ୍ନ ମିଡ଼ିଆରେ ମୁଁ କାର୍ଯ୍ୟ କରିବା। ମୁଁ ଗୋଟିଏ କଥା ଦେଖିଛି, ଯେତେବେଳେ ମଙ୍ଗଳ ଖରାପ ଫଳ ପ୍ରଦାନ କରିଥାନ୍ତି, ସେତେବେଳେ ସଡନ୍ ଆକ୍ସିଡେଣ୍ଟ ହୁଏ, ସଡନ୍ କିଛି ଗୋଟେ କ୍ଷତିକାରକ ହୋଇଥାଏ, ମଙ୍ଗଳ ସୁଯୋଗ ଦିଅନ୍ତି ନାହିଁ। ଯେତେବେଳେ ରାହୁଙ୍କର ପ୍ରଭାବ ଖରାପ ଥାଏ, ହଠାତ୍ ରାତିରେ ଘରୁ ଚୋରି ହୋଇଯାଏ, ଡକାୟତି ହେଇଯାଏ, ହଠାତ୍ ଦୁର୍ଘଟଣା ଘଟିଯାଏ, ହଠାତ୍ ପୁତ୍ର ବା କନ୍ୟାଙ୍କର କିଛି କ୍ଷତି ହେଇଯାଏ, ବାପା ମାଆଙ୍କର କିଛି ସ୍ୱାସ୍ଥ୍ୟଗତ କ୍ଷତି ହେଇଯାଏ, ବା ନିଜର କିଛି ପରିବାର ଲୋକଙ୍କର କିଛି ହଠାତ୍ ସ୍ୱାସ୍ଥ୍ୟଗତ ସମସ୍ୟା ଜଣାପଡ଼େ ଏବଂ କ୍ଷତି ହେଇଯାଏ। ଯେତେବେଳେ ଶନିଙ୍କର ମହାଦଶା ଚାଲେ, ଶନି ଯେତେବେଳେ ଆପଣ ଜାତକରେ 19 ବର୍ଷ ପର୍ଯ୍ୟନ୍ତ ଗତି କରିଥାନ୍ତି, ସେ ସମୟରେ ଆମେ ଦେଖୁ ଯେ ଆପଣଙ୍କର ଜାତକରେ ଶନି ଦୀର୍ଘ ଦିନ ଧରି ଗତି କଲେ ମଧ୍ୟ, 19 ବର୍ଷ ଧରି ଗତି କଲେ ମଧ୍ୟ, ଶନି ଯେତେବେଳେ ଆପଣଙ୍କୁ ଖରାପ ଫଳ ଦିଅନ୍ତି, ଚେତେଇଥାନ୍ତି। ଅର୍ଥାତ୍ ହଠାତ୍ ଆପଣଙ୍କୁ ବଡ଼ ଧରଣର କ୍ଷତି କରନ୍ତି ନାହିଁ। ଆପଣ ଭୁଲ କରୁଛନ୍ତି, ଅପରାଧ କରୁଛନ୍ତି, ସେ ଆପଣଙ୍କର ଛୋଟ ଛୋଟ ଇଙ୍ଗିତ ଦେଇଥାନ୍ତି ବା ଛୋଟ ଛୋଟ ଦେଖିବେ ଷ୍ଟାର୍ଟିଂରୁ ବେଳେବେଳେ ମନକୁ ଆସେ ନା ଯେ ଏ କାଳେ ଏହା ହେଇଯିବ, କାଳେ ସେୟା ହେଇଯିବ, ମନକୁ ଗୋଟେ ସଂକେତ ମିଳିଥାଏ। ଏବଂ ତଦନୁସାରେ ଆପଣ ଯଦି ଜାଣିପାରିଲେ ଆପଣ କିଛି ଭୁଲ କରୁଛନ୍ତି, ଆପଣଙ୍କୁ ବିବେକ ବାଧା ଦେଇଥାଏ। ସେ ସମୟରେ ଶନିଙ୍କ ଦଶା ସମୟରେ ଯଦି ବିବେକର କଥା, ମନର କଥାକୁ ଆପଣ ଶୁଣିନଥାନ୍ତି, ଜାଣିଶୁଣି ଭୁଲ କରିଥାନ୍ତି, ତା ପାଇଁ ଶନି କଠୋରରୁ କଠୋର ମଧ୍ୟ ଦଣ୍ଡ ଦେଇଥାନ୍ତି। ତେବେ ପ୍ରଶ୍ନ ଉଠେ, ଶନି କର୍ମଫଳଦାତା, କର୍ମ ପ୍ରଦାନ କରିଥାନ୍ତି, ନ୍ୟାୟ ଫଳଦାତା, ନ୍ୟାୟ ପ୍ରଦାନ କରିଥାନ୍ତି। ସେ ବ୍ୟବସାୟ ଭିତ୍ତିକ କର୍ମ ହେଉ ବା ଆପଣ ଯେକୌଣସି କର୍ମ କରୁଛନ୍ତି, ଶନିଙ୍କର ବିନା କୃପାରେ ଆପଣ କିଛି କର୍ମ କରିପାରିବେ ନାହିଁ। ଶନି ବିଶେଷ କରି ଜାତକରେ ଯାହା ସ୍ଥିତି ଅନୁସାରେ କୁହାଯାଏ, ଫଳଦୀପିକା ଅନୁସାରେ, ମହର୍ଷି ମନ୍ତ୍ରେଶ୍ୱରଙ୍କର ଫଳଦୀପିକା ପୁସ୍ତକ ଅନୁସାରେ, ପରାଶର ସଂହିତା ଅନୁସାରେ, ତୁଳା କଦଣ୍ଡ ମୀନାନାମ ରତ୍ନ ଦଦାତି ପଙ୍ଗୁହୁ। ତୁଳାରେ ଯେଉଁ ଶନି ଉଚ୍ଚ ଥିଲେ, କଦଣ୍ଡ ଅର୍ଥାତ୍ ଧନୁରାଶିରେ ଶନି ଥିଲେ ଏବଂ ଆପଣଙ୍କର ମୀନରାଶିରେ ଶନି ଥିଲେ, ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିଥାନ୍ତି। ଆର୍ଥିକ ଦୃଷ୍ଟିକୋଣରୁ ବ୍ୟକ୍ତିଙ୍କୁ ରାଜଯୋଗ ପ୍ରଦାନ ହୋଇଥାଏ। ତେଣୁ ତୁଳା କଦଣ୍ଡ ମୀନାନାମ ରତ୍ନ ଦଦାତି ପଙ୍ଗୁହୁ, ଅତି ଶୁଭଫଳ ପ୍ରଦାନ କରିଥାନ୍ତି। ସେଭଳି କୁହାଯାଏ ଶନି କୁମ୍ଭସ୍ୟ ଦୁର୍ଲଭା। ଯଦି ଶନି କୁମ୍ଭ ରାଶିରେ ଥାନ୍ତି, ତାହେଲେ ଏକ ଦୁର୍ଲଭ ଯୋଗ। ବ୍ୟକ୍ତିବିଶେଷ ନିଜ ବାହୁବଳରେ, ଓନ୍ କ୍ରେଡ଼ିବିଲିଟିରେ କାହାଠାରୁ ଟଙ୍କାଟିଏ ନ ଆଣି ନିଜ ପ୍ରତିଫଳରେ ନିଜେ ଛିଡ଼ା ହୋଇଥାଏ, ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇଥାଏ ଏବଂ ସମାଜରେ ନିଜର ପ୍ରତିଷ୍ଠାକୁ ସେ ପ୍ରାପ୍ତି କରିଥାଏ। ନିଜର ଝଣ୍ଡା ବା ନିଜର ବାନା ପତାକାକୁ ନିଜେ ଗାଢ଼ିଥାଏ।
ତାଙ୍କର ଜୀବନରେ ଯେତେ ଉନ୍ନତି ଥାଏ, ସେ ଓନ୍ କ୍ରେଡ଼ିଟ୍ ସେ ଲୋକ ପାଇଥାଏ, ଓନ୍ ଯୋଗ୍ୟତା ବା କ୍ରେଡ଼ିଟ୍ରେ ସେ ହାସଲ କରିଥାଏ। ଶନି ଯଦି ଜାତକରେ ଆପଣଙ୍କର ଦେଖିବେ, ଆପଣଙ୍କର ଲଗ୍ନ ବୃଷ ଲଗ୍ନ, ମିଥୁନ ଲଗ୍ନ, ଆପଣଙ୍କର ଲଗ୍ନ କନ୍ୟା ଲଗ୍ନ, ଆପଣଙ୍କ ଲଗ୍ନ ତୁଳା ଲଗ୍ନ, ଆପଣଙ୍କର ନିଜେ ମକର ଲଗ୍ନ ଏବଂ କୁମ୍ଭ ଲଗ୍ନ, ତାହେଲେ ଶନି ଆପଣଙ୍କ ପାଇଁ ଯୋଗକାରକ। ଯଦି ଏପରି ସ୍ଥିତିରେ ଶନି ଆପଣଙ୍କ ପାଇଁ ଅଶୁଭ ଅଛନ୍ତି, ଶନି ଯଦି ମଙ୍ଗଳ ସହିତ ଯୁକ୍ତ ହୋଇଛନ୍ତି, ଶନି ଯଦି ରାହୁ ସହିତ ଯୁକ୍ତ ଅଛନ୍ତି, ତାହେଲେ ଅଯଥା କୋର୍ଟ କଚେରୀ, ମାଲି ମକଦ୍ଦମା, ଏ ପୈତୃକ ସମ୍ପତ୍ତିକୁ ନେଇ ବିବାଦ, ଆପଣ କିଣିଥିବା ଜାଗାରେ କିଛି ବିବାଦ ଏଭଳି ଦେଖାଦେଇଥାଏ, ପଡ଼ୋଶୀଙ୍କ ସହିତ ବିବାଦ ଦେଖାଇଥାଏ। ଆପଣ ଶନିଙ୍କ ପାଇଁ, ଶନିଙ୍କ ରତ୍ନ ହେଉଛି ନୀଳ ପୁଷ୍ପରାଗମଣି। ନୀଳ ପୁଷ୍ପରାଗମଣି କେହି କେହି ନୀଲମ କହିଥାନ୍ତି ବା ଇଂରାଜୀରେ ଆମେ କହୁ ବ୍ଲୁ ସାଫିୟାର। ଡାହାଣ ହାତ ମଧ୍ୟମା ଆଙ୍ଗୁଠି ରୂପା ମୁଦିରେ ଶରୀରର ଓଜନ ଅନୁଯାୟୀ ଆପଣ ଧାରଣ କରିପାରିବେ। ଯଦି ଆପଣଙ୍କ ଆର୍ଥିକ ସ୍ଥିତି ବା ପକେଟ୍ ଆପଣଙ୍କୁ ପରମିସନ୍ ଦେଉନି, ବଜେଟ୍, ତାହେଲେ ଉପରତ୍ନ ହିସାବରେ, ସବ୍ ଜେମ୍ସ ହିସାବରେ, ସବଷ୍ଟିଚ୍ୟୁଟ୍ ଅଫ୍ ଜେମ୍ସ, ଜଣେ ଜେମ୍ସ ଧାରଣ କରିବାର କ୍ଷମତା ନାହିଁ ବା ବହୁତ ରତ୍ନ କଷ୍ଟଲି, ତାହେଲେ ଉପରତ୍ନ ହିସାବରେ ସବ୍ ଜେମ୍ସ ଆମେଥିଷ୍ଟ, ଯାହା ଶନିଙ୍କର ଉପରତ୍ନ ଆମେଥିଷ୍ଟ, ବହୁତ କମ୍ ପଇସା ଆମେଥିଷ୍ଟ ଆପଣ ଡାହାଣ ହାତ ମଧ୍ୟମ ଆଙ୍ଗୁଠି ଧାରଣ କରନ୍ତୁ, ପଜିଟିଭଲି ଶୁଭଫଳ ପ୍ରାପ୍ତି କରିପାରିବେ। ଅନ୍ୟାନ୍ୟ ଲଗ୍ନର ବ୍ୟକ୍ତିବିଶେଷ ଶନିଙ୍କ ପାଇଁ ଅସୁବିଧା ଭୋଗ କରୁଛନ୍ତି ବା ଶନି ସାଢ଼େ ସାତି ଚାଲିଛି, ଯେଭଳି ବର୍ତ୍ତମାନ ଆମେ ଦେଖିବା ମକର ରାଶି, କୁମ୍ଭ ରାଶି ଏବଂ ମୀନ ରାଶିରେ ଯେଉଁମାନେ ଜନ୍ମିତ ବ୍ୟକ୍ତି, ତାଙ୍କର ଶନି ସାଢ଼େ ସାତି ଚାଲିଛି। ଏପରି ସ୍ଥିତିରେ ଶନିଙ୍କର ବୃକ୍ଷ ହେଉଛନ୍ତି ବାଡ଼ି ଅଁଳା ବୃକ୍ଷ ବା ଭୂଇଁ ଅଁଳା ବୃକ୍ଷ। ପ୍ରତ୍ୟେକ ଘାସ ଫାସ ଜାଗାରେ ସେ ଗଛ ଦେଖାଦେଇଥାଏ। ଛୋଟ ଛୋଟ ଗଛ, ତେନ୍ତୁଳି ପତ୍ର ଭଳିଆ ପତ୍ର, ତା ତଳେ ଶିରରେ ଟପ୍ ଟପ୍ ହେଇକି ସୋରିଷ ଫଳ ଭଳିଆ ଫଳ, ମଞ୍ଜି ବା ଫଳ ଲାଗିଥାଏ। ତେଣୁ ଆପଣ ସେଇ ବାଡ଼ି ଅଁଳା ବୃକ୍ଷ କୁଣ୍ଡରେ ଲଗାଇ ଶନିବାର ଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ ନୀଳ ଅପରାଜିତା ଫୁଲ ହେଉଛି ଶନିଙ୍କର ପ୍ରିୟ ଫୁଲ। ଅପରାଜିତା ଫୁଲକୁ ଆପଣ ଲାଗି କରନ୍ତୁ, ଦେଖିବେ ଶନିଙ୍କର ଯାହା ପ୍ରଭାବ ରହିଛି ତାହା ଖଣ୍ଡିତ ହେବ। ସେଇଭଳି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଏହାଦ୍ୱାରା ଶନିଙ୍କ ପ୍ରକୋପରୁ ଆପଣ ରକ୍ଷା ପାଇପାରିବେ। ଶନିଙ୍କ ପାଇଁ ଶନିଶ୍ଚର ମେଳା ଆପଣ 5 ପାଳି ଘରେ କରନ୍ତୁ, ଏହା ମଧ୍ୟ ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ତେଣୁ ଶନିଙ୍କୁ ନେଇ ଭୟଭୀତ ଆଦୌ ହୁଅନ୍ତୁ ନାହିଁ। ଶନି କର୍ମକାରକ, ଭାଗ୍ୟ ଫଳଦାତା। ସେ ଭାଗ୍ୟ ଶନିଙ୍କ ପାଇଁ ହିଁ ଜଣେ ବ୍ୟକ୍ତି କର୍ମରେ ଆଗେଇଥାଏ। ସେ କର୍ମର ଡିପାର୍ଟମେଣ୍ଟ ବା ଆମେ କହିବା ୱାର୍କସ୍ ଡିପାର୍ଟମେଣ୍ଟ ତାଙ୍କ ପାଖରେ ଅଛି। ସେ ମଧ୍ୟ ନ୍ୟାୟଦାତା, ତେଣୁ ଜଷ୍ଟିସ୍ ପ୍ରଦାନ କରିଥାନ୍ତି ଶନି। ତେଣୁ ଶନିଙ୍କୁ ନେଇ ଭୟଭୀତ ହୁଅନ୍ତୁ ନାହିଁ। ଯେଉଁ ବ୍ୟକ୍ତି ସତ୍କର୍ମ କରିଥାଏ, ସତ୍ନିଷ୍ଠା କରିଥାଏ, କେବେ ହେଲେ ତା ଜୀବନରେ ଶନିଙ୍କୁ ସେ ଭୟଭୀତ କରେ ନାହିଁ କିମ୍ବା କୌଣସି ଗ୍ରହକୁ ଭୟ କରିବାର କିଛି କାରଣ ନାହିଁ। ଶେଷରେ କୁହାଯାଏ ଯେ ଗ୍ରହ ରୂପୀ ଜନାର୍ଦ୍ଦନ, ଜନାର୍ଦ୍ଦନ ମାନେ ଭଗବାନ ବିଷ୍ଣୁ, ସେ ଗ୍ରହ ରୂପରେ ହିଁ ସୃଷ୍ଟିକୁ ଚଳାଉଛନ୍ତି ବା ସଞ୍ଚାଳନ କରୁଛନ୍ତି। କାରଣ ପରମ ପିତା ବିଷ୍ଣୁ ହେଉଛନ୍ତି କ'ଣ ନା ସୃଷ୍ଟି ପାଳକ, ବ୍ରହ୍ମା ସର୍ଜନାକର୍ତ୍ତା, ଶିବ ସଂହାରକର୍ତ୍ତା, ମାତ୍ର ପାଳନକର୍ତ୍ତା କିଏ? ଯିଏ ପାଳିବ ସେ ଲୋକଟା ବଡ଼। ପିଲାଙ୍କର ଅଝଟ ଦୁଃଖ କଷ୍ଟକୁ ସବୁକୁ ବୁଝିକିରି, ସବୁ ଦୁଃଖକୁ ମୁଣ୍ଡେଇକିରି ପାଳିଥାନ୍ତି ଜନାର୍ଦ୍ଦନ ବିଷ୍ଣୁ। ସେ ବିଷ୍ଣୁଙ୍କର ଅବତାର ହେଉଛନ୍ତି ଗ୍ରହମାନେ। ତେଣୁ ଗ୍ରହମାନେ ବିଷ୍ଣୁଙ୍କ ସ୍ୱରୂପ କମଳ ମଧ୍ୟ। ତେଣୁ ସତ୍କର୍ମ କଲେ ଭୟଭୀତ ହେବାର କୌଣସି କାରଣ ନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। କର୍ମକ୍ଷେତ୍ରରେ ଯେଉଁ ବାଧା ଦ୍ୱନ୍ଦ୍ୱ ଦେଇ ଆପଣ ଗତି କରୁଥିଲେ, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଆଜି ଦିନରେ ଆପଣଙ୍କୁ ଯେଉଁ ପୂର୍ବରୁ ଯେଉଁ ଥକାବଟ ଥିଲା, ପରିଶ୍ରମ ଥିଲା, ସେଥିରୁ ଆପଣ ରିଲାକ୍ସ ମିଳିବ, ଆପଣ ଟିକେ ବିଶ୍ରାମ ପାଇବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ତେବେ ଦାମ୍ପତ୍ୟ ଜୀବନରେ ସାଧାରଣ କଥାକୁ ନେଇ କିଛି ମତଭେଦ ଦେଖାଦେଇପାରେ। ଆପଣଙ୍କର ସରଳତାର ଅନ୍ୟମାନେ ସୁଯୋଗ ନେଇପାରନ୍ତି। ତେଣୁ ଅନ୍ୟମାନଙ୍କୁ ଆଜି ଦିନରେ ବିଶେଷ କରି ସାହାଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ବୁଝି ବିଚାରି ଆପଣ ସାହାଯ୍ୟ କରନ୍ତୁ, ନଚେତ୍ ଆପଣ ପଶ୍ଚାତାପ କରିପାରନ୍ତି। ପାରିବାରିକ ଜୀବନରେ କିଛି ସମସ୍ୟା ଥିଲେ ତାର ଦୂରୀକରଣ ପାଇଁ ଦିନଟିରେ ଆପଣ ଲାଲ, ଖଇର, ହଳଦୀ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ନମ୍ବର 1କୁ ବ୍ୟବହାର କରନ୍ତୁ। ଯେତେବେଳେ ଆପଣ ଘରୁ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଭଗବାନ ଆପଣ ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନଙ୍କ ଶରୀରରେ ହନୁମାନଙ୍କ ସିନ୍ଦୁର ସହିତ କିଛି ରାଶି ତେଲ ଲାଗିକରି ଆପଣ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ବୃଷ ରାଶି।
କର୍ମକ୍ଷେତ୍ର ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ବିଭିନ୍ନ ଦୃଷ୍ଟିକୋଣରୁ, ଆର୍ଥିକ ଦୃଷ୍ଟିକୋଣରୁ ଆପଣ ଲାଭବାନ ହୋଇପାରିବେ। କୌଣସି ପୁରାତନ ମିତ୍ର, ବନ୍ଧୁ ବା କୌଣସି ବାପଘର ଲୋକଙ୍କ ସହିତ ବା ଶ୍ୱଶୁର ଘର ଲୋକଙ୍କ ସହିତ ଆପଣଙ୍କର ସାକ୍ଷାତ ହୋଇପାରେ। ଆଜି ଦିନରେ ଆପଣ ହଜି ଯାଇଥିବା ଦ୍ରବ୍ୟର ସନ୍ଧାନ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବା ଡକୁମେଣ୍ଟକୁ ହଜାଇଥିଲେ ବା କୌଣସି ସୁବର୍ଣ୍ଣ ଆଦି ମୂଲ୍ୟ ଦ୍ରବ୍ୟ ଧାତୁ ଆପଣ ହଜାଇଥିଲେ, ତା'ର ସନ୍ଧାନ ପାଇପାରିବେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ପତି ପତ୍ନୀଙ୍କ ମଧ୍ୟରେ ଭଲ ବୁଝାମଣା ରହିବ। ଯାହା ବି ସମସ୍ୟା ପୂର୍ବରୁ ରହିଛି, ତାହା ସେ ସମସ୍ୟାର ଖଣ୍ଡନ ହେବ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଦିନଟେ ଧଳା, ଗୋଲାପୀ ଏବଂ କମଳା ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭଫଳ ପ୍ରାପ୍ତି ପାଇଁ ନମ୍ବର 6କୁ ବ୍ୟବହାର କରନ୍ତୁ। ଯେତେବେଳେ ଆପଣ ଘରୁ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଆପଣ କିଛି ଦହି ଖାଇ ଦୂରଯାତ୍ରା କରନ୍ତୁ। ଯାହା ବି ରିଷ୍ଟ ରହିଛି ଖଣ୍ଡିତ ହେବ। ମିଥୁନ ରାଶି। ବୁଦ୍ଧିମତା ବଳରେ, ଚତୁରତା ବଳରେ ପ୍ରତ୍ୟେକ କାର୍ଯ୍ୟକୁ ବାସ୍ତବ ରୂପରେଖ ଦେଇପାରିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ପୂର୍ବରୁ ଯେଉଁ ମାନସିକ ଅଶାନ୍ତି ଥିଲା, ତାହା ଦୂରୀଭୂତ ହେବ। କୌଣସି ମାତୃସ୍ଥାନୀୟ ବ୍ୟକ୍ତି, ମା, ମାଉସୀ, ପିଉସୀ, ମାତୃସ୍ଥାନୀୟ ବ୍ୟକ୍ତି, ବଡ଼ ଭଉଣୀ, ଏମାନଙ୍କ ଠାରୁ କିଛି ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ଭାତୃହେତୁକ ସାମାନ୍ୟ ବିବାଦ ଦେଖାଦେଇପାରେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସାମାନ୍ୟ କ୍ଷୁବ୍ଧିତ ବା କ୍ରୋଧିତ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଆଜି ଦିନର ଅପରାହ୍ନ ସମୟରେ କିଛି ଭୋଜି ଭାତ ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରିବା, ସୁସ୍ୱାଦୁ ଭୋଜନ କରିବାର ଯୋଗ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଆକାଶୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଗଣେଶଙ୍କ ନିକଟରେ ଅଷ୍ଟଦଳ ଦୁର୍ବା ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କର୍କଟ ରାଶି। ମାନସିକ ସ୍ଥିତି ଆପଣଙ୍କର ସୁଦୃଢ଼ ରହିବ। ନିଜର ଆପଣଙ୍କର ମାନସିକ ଦୃଢ଼ତା ବଳରେ ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିପାରିବେ। ପାରିବାରିକ ଜୀବନରେ କିଛି ମତଭେଦ ମତାନ୍ତର ଥିଲେ ତାହା ଦୂରୀଭୂତ ହେବ। ଦାମ୍ପତ୍ୟ ଜୀବନରେ ପତି ପତ୍ନୀ ଉଭୟଙ୍କର ମନ ନେଇ ଚଳିବେ। ତଥାପି ଅପରାହ୍ନ ସମୟରେ ଆପଣ କିଛି କଥାକୁ ନେଇ କ୍ରୋଧାନ୍ୱିତ ହୋଇପାରନ୍ତି ବା ଆପଣଙ୍କର କର୍କଟ ରାଶି ହୋଇଥିବାରୁ ମଝିରେ ସାଧାରଣ କଥାକୁ ନେଇ ଦିନଟିରେ ଚିଡ଼ି ପାରନ୍ତି ବା କ୍ରୋଧାନ୍ୱିତ ହୋଇପାରନ୍ତି, କର୍କଶ ସ୍ୱଭାବର ହୋଇପାରନ୍ତି। ଜଗି ରଖି ଆପଣ ଚଳନ୍ତୁ। ବିବାଦୀୟ ମନ୍ତବ୍ୟ ଠାରୁ ଦୂରେଇ ରୁହନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ, ଗୃହିଣୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଧଳା ଏବଂ କମଳା ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 2କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଭଗବାନ ଗଣେଶଙ୍କୁ ଆପଣ ମୁଣ୍ଡିଆ ମାରି ବା ପ୍ରଣାମ କରି ଆପଣ ଦୂରଯାତ୍ରା କରନ୍ତୁ। କିଛି ସୁଗନ୍ଧିତ ଅଗରବତୀ ବା ଧୂପକାଠି ଭଗବାନ ଗଣେଶଙ୍କ ନିକଟରେ ପ୍ରଜ୍ୱଳିତ କରି ଯାତ୍ରା ଆରମ୍ଭ କରନ୍ତୁ। ଦିନଟି ଶୁଭପ୍ରଦ ହେବ। ସିଂହ ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ ଯେଉଁ ବାଧାବିଘ୍ନ ଥିଲା ତା ଦୂରୀଭୂତ ହେବ। ଆଜି ଦିନରେ ଆପଣ ଟିକେ ଆକ୍ଟିଭ ରହିବେ। ପୂର୍ବାହ୍ନ ସମୟରେ ସାମାନ୍ୟ ଅଳସୁଆ ବା ଅଳସ୍ୟ ପରାୟଣ ହୋଇପାରନ୍ତି, ଅଳସୁଆ ସ୍ୱଭାବ ରହିପାରନ୍ତି। ମାତ୍ର ମଧ୍ୟାହ୍ନ ସମୟ ପରଠାରୁ ବା ଅପରାହ୍ନ ପରେ ଆପଣ ସମ୍ପୂର୍ଣ୍ଣ ଆକ୍ଟିଭ ରହିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରି ନିଜକୁ କୃତାର୍ଥ ମନେ କରିବେ। ସାମୂହିକ କାର୍ଯ୍ୟରେ ନିଜେ ଆଗଭର ହେବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ନେତୃତ୍ୱ ନେବେ ବା ନେତୃତ୍ୱ ମନା ସ୍ୱଭାବ ରହିବେ। ଅପରାହ୍ନ ସମୟରେ କିଛି ଖର୍ଚ୍ଚ ମଧ୍ୟ କରିପାରନ୍ତି ବା ଖର୍ଚ୍ଚାନ୍ତ ହୋଇପାରନ୍ତି। ବନ୍ଧୁ ଦର୍ଶନ, ସୁସ୍ୱାଦୁ ଭୋଜନ ବା ଖାଦ୍ୟ ଗ୍ରହଣର ଯୋଗ ଆଜି ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ, ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ ଲାଲ, ଖଇର ଏବଂ ହଳଦୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଦିନଟି ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି। ଧାର୍ମିକ କାର୍ଯ୍ୟ ପ୍ରତି ଆପଣଙ୍କର ମନ ବଳିବ, ଧର୍ମପରାୟଣ ହେବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ରହିଛି। ଦିନଟେ କେତେ କ୍ଷେତ୍ରରେ ଆୟ ବ୍ୟୟ ଅଟକଳକୁ ନେଇ ଆପଣ ଚିନ୍ତା କରିପାରନ୍ତି ବା ଖର୍ଚ୍ଚ କାଟ କରିବା ପାଇଁ ଯୋଜନା କରିପାରନ୍ତି। ବ୍ୟାଙ୍କ, ବୀମା, ଫାଇନାନ୍ସ, ଇନ୍ସୁରାନ୍ସ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଦାମ୍ପତ୍ୟ ଜୀବନରେ କିଛି ମତଭେଦ ପାର୍ଥକ୍ୟ ଥିଲେ ତାହା ଦୂରୀଭୂତ ହେବ। ନୂତନ ଭୂମି ଜମି କ୍ରୟ ପାଇଁ ବା କିଛି ଫ୍ୟୁଚର ପ୍ଲାନିଂ ପାଇଁ ବା ଯୋଜନା ପାଇଁ ଆଜି ଆପଣ ନିଜକୁ ପ୍ରିପେୟାର କରିପାରନ୍ତି, ପ୍ରସ୍ତୁତ କରିପାରନ୍ତି। ମହିଳାମାନଙ୍କ ପାଇଁ ଦିନଟି ଭଲରେ ବିତିବ।
ନୂତନ କର୍ମ ନିଯୁକ୍ତି ପାଇଁ ଆଶା କରିଥିଲେ, ଆଜି ଦିନରେ ଆପଣ ପ୍ରିପେୟାର ହେଲେ ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଖଇର ଏବଂ କମଳା, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କ ନିକଟରେ କିଛି ସୁଗନ୍ଧିତ ଅତର ବା ପରଫ୍ୟୁମ୍ ବା ଆମେ ଅଗୁରୁ କହିପାରିବା, ପୂଜା ସାମଗ୍ରୀର ଅଗୁରୁ ଅର୍ପଣ କରି ବା କର୍ପୂର ଆଳତି କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି କଟିବ। ତୁଳାରାଶି। ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ମୋଟାମୋଟି ଦେଖିବାକୁ ଗଲେ ଦିନଟି ଆଜି ଆଦୌ ଭଲ ନାହିଁ। ଜଗି ରଖି ଚଳନ୍ତୁ। ଆପଣଙ୍କୁ ଭୟଭୀତ କରୁନାହିଁ, ମାତ୍ର ଆପଣ ଆଜି ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି। କାହା ସହିତ ବାଦ ବିବାଦୀୟ ପରିସ୍ଥିତି ଉପୁଜିପାରେ। ଛୋଟ ଛୋଟ କଥାକୁ ନେଇ, ସାମାନ୍ୟ କଥାକୁ ନେଇ ଆପଣ ଉତ୍ତେଜିତ ହୋଇପାରନ୍ତି। ବିବାଦୀୟ ମନ୍ତବ୍ୟ ଦେଇ ଅଡ଼ୁଆରେ ପଡ଼ିପାରନ୍ତି। ଜଗି ରଖି ଚଳନ୍ତୁ। ଆଜି ଦିନରେ ଅନ୍ୟ କାହାକୁ ହଠାତ୍ ବିଶ୍ୱାସକୁ ନିଅନ୍ତୁ ନାହିଁ। ଭାବି ଚିନ୍ତି ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ଆପଣ ଗ୍ରହଣ କରନ୍ତୁ। ପାରିବାରିକ ଜୀବନରେ, ଦାମ୍ପତ୍ୟ ଜୀବନରେ କିଛି କଥାକୁ ନେଇ ମତଭେଦ ଦେଖାଦେଇପାରେ। ଭାଇ ଭଉଣୀଙ୍କ ସହିତ କିଛି କଥାକୁ ନେଇ କଳହ ଉତ୍ପନ୍ନ ହୋଇପାରେ। ବିବାହିତ ମହିଳାମାନଙ୍କର ଶାଶୁ ବା ନଣନ୍ଦଙ୍କ ସହିତ କିଛି ମତଭେଦ ଉପୁଜିପାରେ। ତେଣୁ ଜଗି ରଖି ଦିନଟିଏ ଚଳନ୍ତୁ। ଏପରିକି ଯାନବାହନ ଚାଳନା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଉଚ୍ଚ ସ୍ଥାନକୁ ଆପଣ ଚଢ଼ିବା ସମୟରେ ବା ଓହ୍ଲାଇବା ସମୟରେ ଜଗି ରଖି ଚଳନ୍ତୁ। ଆଜି ଦିନରେ କାହାକୁ ଧାର ଦିଅନ୍ତୁ ନାହିଁ ବା କରଜ ଦିଅନ୍ତୁ ନାହିଁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଦିନଟି ଆପଣ ଧଳା, ସବୁଜ, କମଳା ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ରିଷ୍ଟ ଖଣ୍ଡିତ ହୋଇ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ଚଢ଼େଇମାନଙ୍କୁ କିଛି ଦାନା ବା ଶସ୍ୟ ଦାନା ଖାଇବାକୁ ଦିଅନ୍ତୁ। ଦେଖିବେ, ପକ୍ଷୀମାନଙ୍କୁ ଦାନା ଦେବା ଦ୍ୱାରା ଯାହା ବି ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ଏପରିକି ଗୋମାତାର ସେବା ଯତ୍ନ କରନ୍ତୁ। ଧଳା ଗାଈକୁ ଘାସ ବା ଘାସ ବଦଳରେ କିଛି ଶାଗ ବିଡ଼ା ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ। ଏହା ମଧ୍ୟ ଶୁଭପ୍ରଦ ହେବ। ବିଛା ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। କୌଣସି କାର୍ଯ୍ୟକୁ ଆଜି ଦିନରେ ଆପଣ ଆରମ୍ଭ କଲେ ତାକୁ ସଫଳ ରୂପାୟିତ କରିପାରିବେ। ଭାଇ ଭଉଣୀ ବା ବନ୍ଧୁଙ୍କ ଠାରୁ, ମିତ୍ରଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇ କୃତାର୍ଥ ମନେ କରିବେ। ଘରେ ବିବାହଯୋଗ୍ୟ ଭାଇ ଭଉଣୀ ବା ପୁଅ ଝିଅ ଥିଲେ ବା ନିଜର ବିବାହଯୋଗ୍ୟ ବୟସ ଥିଲେ କୌଣସି ଭଲ ପ୍ରସ୍ତାବ, ମାଙ୍ଗଳିକ ପ୍ରସ୍ତାବ ଆସିବ। ଅପରାହ୍ନ ସମୟରେ କୌଣସି ଭୋଜି ଭାତ କିମ୍ବା ପରିବାର ସହିତ କୌଣସି ରେଷ୍ଟୁରାଣ୍ଟ ବା ହୋଟେଲକୁ ଯାଇ ସୁସ୍ୱାଦୁ ଭୋଜନ ଗ୍ରହଣ କରିବେ। ଆପଣଙ୍କ ପାଇଁ ଦିନଟି ଭଲ ଥିବାରୁ ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ସନ୍ତାନକୁ ନେଇ ଚିନ୍ତା ଥିଲେ ତାହା ଦୂରୀଭୂତ ହେବ। ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ, କମଳା, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ବାହାରିବା ସମୟରେ ଆପଣ ହନୁମାନଙ୍କୁ ଦର୍ଶନ କରିବା ସହିତ ହନୁମାନ ଚାଳିଶା ପାଠ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ କର୍ମକ୍ଷେତ୍ରକୁ ନେଇ ଦୂରଯାତ୍ରା କରିବା ପାଇଁ ପଡ଼ିପାରେ। ଆଜି ଦିନରେ ଆପଣଙ୍କର ବନ୍ଧୁଙ୍କ ଗୃହକୁ ଯାତ୍ରା ବା ପରିବାର ସହିତ କିଛି ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବାର ଯୋଗ ରହିଅଛି। ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟରେ ଆପଣ ନିଜକୁ ସାମିଲ କରିବେ। ଧର୍ମ କାର୍ଯ୍ୟ ପ୍ରତି ଆପଣଙ୍କର ମନ ବଳିବ। ଆପଣ ଆଗାମୀ ସମୟ ପାଇଁ ବା ଆଗାମୀ ବର୍ଷ ଗୁଡ଼ିକ ପାଇଁ କିଛି ପ୍ରି ପ୍ଲାନ୍ ବା ଯୋଜନା ଆଜି ଦିନରେ କରିପାରନ୍ତି। ଯୋଜନା ଆରମ୍ଭ କଲେ ତାକୁ ମଧ୍ୟ ସଫଳ ରୂପାୟିତ କରିପାରିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ପାରିବାରିକ ଜୀବନ ମଧ୍ୟ ସୁଖପ୍ରଦ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଆଜି ଦିନରେ କୌଣସି ଉପହାର ପାଇବାର ମଧ୍ୟ ଯୋଗ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ସୁନେଲି, ଲାଲ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭଫଳ ପ୍ରାପ୍ତି ପାଇଁ ନମ୍ବର 3 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭତା ପାଇଁ ଆପଣ ଦେବାଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କ ନିକଟରେ 5 ଗୋଟି ବା 7 ଗୋଟି ଅତି କମ୍ରେ ବେଲପତ୍ର ଅର୍ପଣ କରନ୍ତୁ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଆପଣ 21 ଥର ଜପ କରନ୍ତୁ। ନହେଲେ ଓଁ ନମ ଶିବାୟ ଏ ପଞ୍ଚାକ୍ଷର ମନ୍ତ୍ରକୁ 108 ଥର ଜପ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ମକର ରାଶିର ବ୍ୟକ୍ତିଙ୍କ ପାଇଁ କିପରି କଟିବ ଦିନଟି ଜାଣିବା। ମକର ରାଶି, ସ୍ୱାସ୍ଥ୍ୟ ହେତୁକ ସମସ୍ୟାକୁ ନେଇ ଚିନ୍ତିତ ହୋଇପାରନ୍ତି। ମନ ମଧ୍ୟରେ କେତେ କଥାକୁ ନେଇ ଦ୍ୱନ୍ଦ୍ୱ ବା କନଫ୍ୟୁଜନ୍ ଦେଖାଦେଇପାରେ। ପାରିବାରିକ ଜୀବନରେ ଅନ୍ୟମାନଙ୍କର ଆଶାକୁ ପୂର୍ଣ୍ଣ କରିବାକୁ ଯାଇ ଆପଣ ନିଜେ ଅସୁବିଧାରେ ପଡ଼ିପାରନ୍ତି ବା ଖର୍ଚ୍ଚାନ୍ତ ହୋଇପାରନ୍ତି। ଅପ୍ରିୟ ସତ୍ୟ କଥା କହି ଅଡ଼ୁଆରେ ପଡ଼ିପାରନ୍ତି। ଜଗି ରଖି ଚଳନ୍ତୁ। ଶୁଭ ରଙ୍ଗ ହିସାବରେ ସବୁଜ, ଆକାଶୀ ଏବଂ କମଳା ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ହନୁମାନଙ୍କୁ ଦର୍ଶନ କରିବା ସହିତ ହନୁମାନଙ୍କ ଫଟୋରେ ବା ହନୁମାନ ମନ୍ଦିର ଯାଇ ହନୁମାନଙ୍କ ମୂର୍ତ୍ତିରେ 9 ଗୋଟି ଅପରାଜିତା ଫୁଲ, ନୀଳ ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଦିନଟି ରିଷ୍ଟ ଖଣ୍ଡିତ ହୋଇ ଶୁଭ ଫଳ ପ୍ରାପ୍ତି କରିବେ। କୁମ୍ଭ ରାଶି, ପଡ଼ୋଶୀମାନଙ୍କ ସହିତ କିଛି କଥାକୁ ନେଇ ତିକ୍ତତା ଦେଖାଦେଇପାରେ। ଆଜି ଦିନରେ ଆପଣ କିଛି ଅର୍ଥ ହରାଇ ପାରନ୍ତି, ତେଣୁ ଜଗି ରଖି ଚଳନ୍ତୁ। କୌଣସି ଚୁକ୍ତିପତ୍ର ବା ଏଗ୍ରିମେଣ୍ଟରେ ଦସ୍ତଖତ କରିବା ପୂର୍ବରୁ ଭାବିଚିନ୍ତି ଦସ୍ତଖତ କରନ୍ତୁ। ପଡ଼ୋଶୀଙ୍କ ସହିତ ବା ପାଖ ଲୋକଙ୍କ ସହିତ କଳହ ଉତ୍ପନ୍ନ ହୋଇପାରେ। ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। କୌଣସି ନିଜ ଲୋକ ଆପଣଙ୍କୁ ଦୁଃଖ ବା କଷ୍ଟ ଦେଇପାରେ, ଜଗି ରଖି ଚଳନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ 6 ଏବଂ 8 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ କାଳି ଗାଈକୁ କିଛି ଘାସ, ଘାସ ସହିତ ସାମାନ୍ୟ ଗୁଡ଼ ବା ଟାଉନ୍ ଜାଗାରେ, ସହରାଞ୍ଚଳରେ ଘାସ ନ ମିଳିଲେ 20 ଟଙ୍କାରେ ଶାଗ ବିଡ଼ା କିଣି କିଛି ଗୁଡ଼ ଦେଇ ଖାଇବାକୁ ଦିଅନ୍ତୁ। ଯାହା ବି ରିଷ୍ଟ ରହିଛି ଖଣ୍ଡିତ ହେବ। କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଦେହ ମନ ସମ୍ପୂର୍ଣ୍ଣ ସୁସ୍ଥ ରହିବ। ଧାର୍ମିକ କାର୍ଯ୍ୟ ପ୍ରତି ଆପଣଙ୍କର ମନ ବଳିବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଦାମ୍ପତ୍ୟ ଜୀବନରେ ପରସ୍ପର ପ୍ରତି ସାମାନ୍ୟ କଥାକୁ ନେଇ ସନ୍ଦେହ ବା ଅବିଶ୍ୱାସ କାରଣରୁ କିଛିଟା କଳହ ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନ ଭଲ ଯାଉଥିବାରୁ ପଢ଼ାପଢ଼ି, ପ୍ରତିଯୋଗିତାମୂଳକ ପରୀକ୍ଷା ବା ଇଣ୍ଟରଭ୍ୟୁରେ ନିଶ୍ଚୟ ସଫଳତା ପ୍ରାପ୍ତି କରିବେ। ଆଜି ଆପଣଙ୍କ ପାଇଁ ଅର୍ଥପ୍ରାପ୍ତିର ଯୋଗ ଥିବାରୁ ପୂର୍ବାହ୍ନ ବା ଅପରାହ୍ନ ସମୟରେ କିଛି ଅର୍ଥ ଆପଣଙ୍କୁ ମିଳିପାରେ। ଶୁଭ ରଙ୍ଗ ହିସାବରେ ହଳଦୀ, ଗୋଲ୍ଡେନ୍ ରଙ୍ଗକୁ ବ୍ୟବହାର କରନ୍ତୁ ବା ଲାଲ ରଙ୍ଗକୁ ମଧ୍ୟ ବ୍ୟବହାର କରନ୍ତୁ। ଦିନଟି ଶୁଭପ୍ରଦ ହେବ। ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ସେତେବେଳେ ଚନ୍ଦନରେ କେଶର ମିଶାଇ ବା ହଳଦୀ ଗୁଣ୍ଡ ମିଶାଇ ତାକୁ ଘରି କପାଳରେ ତିଳକ କରି ବା ଗଳାରେ, ବେକରେ ସାମାନ୍ୟ ଟୋପାଟିଏ ଲଗାଇ ତିଳକ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମରେ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନଙ୍କର ଦିନଟି ଶୁଭରେ କଟୁ। ପ୍ରତ୍ୟେକ ବାଧାବିଘ୍ନ ରିଷ୍ଟକୁ ଆପଣମାନେ ଖଣ୍ଡିତ କରନ୍ତୁ। ଆପଣ ଜୀବନରେ ଆଗକୁ ବଢ଼ନ୍ତୁ। ଆଜି ପାଇଁ ଦିନଟି ଶୁଭପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।